ସେଇ ଶୀତ ସକାଳ, ସେଇ ସୋରିଷ ଫୁଲ, ସେଇ ଆମ୍ବ ବଉଳ, ସେଇ ବର ଓହଳ, ସେଇ ଝିପି ଝିପି ବର୍ଷା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ନିହାତି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ଆମେ କିଛି ମୁହୂର୍ତ୍ତ ଆପଣଙ୍କ ସାଙ୍ଗରେ ସେୟାର କରିବି।
ଭିଜା ସକାଳର ତୁ ମୋ ପ୍ରେମ, ତୁ ମୋ ମେହମାନ। ଭିଜା ସକାଳର ତୁ ମୋ ପ୍ରେମ।
ଏପଟେ ଯାଇବୁ କୁରକୁରି ଆଣିବୁ କ'ଣ? ତୁ ଏପଟେ କୁରକୁରି I, ମୁଁ ମ୍ୟାଗି କରିଦେମି, ଖାଇବୁ। ଆ ଆଉ ତୁ କାହିଁ ଆଉ ଯିବୁ? I, ମୁଁ ମ୍ୟାଗି କରିଦେମି ଆଉ ଖାଇବୁ। ତୁ ପଛରେ ଯାଇକି କୁରକୁରି ଆଣିବୁ ଆନ୍ଦ ଦାଦା ଦୋକାନ। I, Maggi କରିଦେମି, ଖାଇବୁ। ଆ ଆ। ଆ ମାଙ୍ଗୁଲି, ଆ। ସେ ତାର ଯାଇକି ବ୍ୟାଟେରୀଟା ସାଙ୍ଗେ ସାଙ୍ଗେ ନେଇକି ପଳେଇ ଆସୁ। ତୁ ଦିଲୁ ଦୋକାନ ଯିବୁ, ଯାଇକି ଆଣିବୁ। ତ ଦିଲୁ ପୁଅ କତିକି ଯାଇକି ଆଣିବୁ। ଆ, ମୁଁ ମ୍ୟାଗି ଆଉ ଯୋଉ ନୂଆ ଚକୋଲେଟ୍ ଆଣିନଥିବ, କେତେ ନୂଆ ନୂଆ ପ୍ରକାର ଚକୋଲେଟ୍ ଆଣୁଛି। ହଁ, ଆଉ ଯାହା ଯାହା ଆଣିଥିବ ଦେଖିକି ଆଣିବୁ। ଆ। ଆମର ଗୋଟେ ଡିସ୍ ଆସିଛି, ଆଉ ଗୋଟେ ଆସିଛି ବାସନ ଷ୍ଟାଣ୍ଡ। ବର୍ତ୍ତମାନ ଭାଇନା ତାକୁ ଖୋଲୁଛନ୍ତି, ଜଏଣ୍ଟ କରିବେ।
1180 ନା କଣ ପକେଇଛି?
ନା, ଛୋଟଟା। ହଁ, ଛୋଟଟା। ଏଇଟା କ'ଣ ବଡ଼ଟା?
ଚଳିବ ନା ତୁ ବେଶୀ ବଡ଼ ଆଣିବା।
ତ ଭାଇନା ଦେଖିଲେ ଆମର ଗୋଟେ ଡିସ୍ ଆଉ ଇଏ ଆସିଗଲା। ତାପରେ ଆମର ସଜ ଆଜି ବସିଲା। ସପ୍ତମୀରେ ଆମର ସଜ ବସାଯାଏ, ଲେଖନୀ ପୂଜା କରାଯାଏ। ଆମର ବହି ଆଉ ଲେଖନୀ ପୂଜା ଯାଏ। ଯେହେତୁ ଆମେ କରଣ ଘର ଆଉ ହେଉଛି, ତ ସେଥିପାଇଁ ଆମର ଲେଖନୀ 4 ଦିନ ଏଇଖିଣା ବସିବ ଦଶହରା ପର୍ଯ୍ୟନ୍ତ। ତ ନନା ଆସିକି ଏଇଖିଣା ଦଶହରା ଆଜି ସପ୍ତମୀରେ ବସେଇଲେ, ଦଶହରା ଦିନ ଉଠେଇବେ। ତ ଆମର ଲେଖନୀ, ଆମର ତ କରଣମାନଙ୍କର ମେନ୍ ଲେଖନୀ ପୂଜା, ଲେଖନୀ ନା ଆଉ ଖାଣ୍ଟି କରଣିଆ। ତ ଏଠି ଦେଖନ୍ତୁ, ସେପଟ ସାହିରୁ ଆମର ଆଜି ମାଆଙ୍କର ମେଢ଼ ତିଆରି ହେଇଛି। ତ ସେଠି କଳସ ବୁଡ଼ା ହେଉଥିଲା। ନଈକି ଯାଇଥିଲେ ସବୁ କଳସ ବୁଡ଼ାଇବା ପାଇଁ। କଳସ ବୁଡ଼େଇକି ସବୁ ଫେରିଲେ। ସେଠି ଦୋକାନ ବଜାର ବି କିଛିଟା ପଡ଼ିଛି। ଗାଁ ଗାଉଁଲିରେ ପଡ଼ିବା ବହୁତ ମାନେ ବହୁତ ଭଲ ଲାଗେ। ତ ପଡ଼ିଛି, ଚାଲନ୍ତୁ ଯିବା ବୁଲିବାକୁ, ଦେଖିବାକୁ।
ଦେଖନ୍ତୁ, ମୋ ପୁଅ ବସିକି ଏଠି ପିଜୁଳି ଗଛରୁ ପିଜୁଳି ପାରୁଥିଲା। ତ ବର୍ତ୍ତମାନ ମୁଁ ଟିକେ ରିଲ୍ସ କରିବି ବୋଲି ସଜବାଜ ହେଇଯାଇଛି। ମୋ ପୁଅ ଧରିବ, ମୁଁ ରିଲ୍ସ କରିବି। ଚାଲ, ଆଗେ ପିଜୁଳିଟା ଖାଇଦେବା, ଗଛ ପିଜୁଳି। ମୋ ଝିଅ କହୁଛି ମୋତେ ଦେଖା। ବଢ଼ିଆ ମିଠା। ଦେଖନ୍ତୁ, କେତେ ବଡ଼ ଆମ ପିଜୁଳି ଗଛ, କେତେ ପିଜୁଳି ବି ହେଇଛି। ତ ମୁଁ ଟିକେ ତ ଯେତେବେଳେ ଯେଉଁଠି ମୋ ପୁଅ ଗୋଟେ ଧରିବାର ଥାଏ, ମୋ ପୁଅ ଧରିଦିଏ, ନହେଲେ ନାହିଁ ମୁଁ ଯେଉଁଠି ପାରେ ସେଇଠି ମୋର ଷ୍ଟାଣ୍ଡ ଫାଣ୍ଡ ନାହିଁ। ଆଉ ତ ମୁଁ ଡେରିକି ଥୋଇକି ଏମିତି ଯେଉଁଠି ହେଲେ ବି ଥୋଇକି ରିଲ୍ସ ବନେଇଦିଏ। ଆଉ ତ ଯେଉଁଠି ଟିକେ ଇଏ ହୁଏ, ମୋ ପୁଅ ଥାଏ ଯେତେବେଳେ ସ୍କୁଲ ନ ଯାଇଥାଏ ଥାଏ, ତାହେଲେ ମୁଁ ହେଉଛି ମୋ ପୁଅ ଟିକେ ଧରିଦିଏ।
ତ ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଆମର ବାପା ବସିକି ଏଇକ୍ଷଣା ଗଛକୁ ଚଢ଼ିଛନ୍ତି ଯେ ସଜନା ଗଛରେ ପିମ୍ପଳି ଫଳିଛି, ପିମ୍ପଳି ସବୁ ପାଚି ଯାଇଛି, ତାକୁ ତୋଳୁଛନ୍ତି। ତ ମୁଁ ବର୍ତ୍ତମାନ ପୂଜା ଆରମ୍ଭ କରିଦେଲିଣି। ମୋ ପୂଜା ସରିଲା ପରେ ମୋ ଝିଅ ତାପରେ ରାତିକି ସନ୍ଧ୍ୟାବେଳକୁ ଫୁଲ ପକାଇବ।
ଦେଖନ୍ତୁ, ମୋର ଗୋଟେ ପୂଜା ଥିଲା, ସରିଗଲା। ତ ବର୍ତ୍ତମାନ ଏଇଖିଣା ମୋ ଝିଅ ଆଜି ଫୁଲ ପକାଉଛି। ଯେହେତୁ ଆଜି ସପ୍ତମୀ, ଆଜି ସେ ଫୁଲ ପକାଉଛି। ବର୍ତ୍ତମାନ ମୋ ପୁଅ ତାକୁ ଟିକେ ସାହାଯ୍ୟ କରିଦେଉଛି, ଧୂପ ଫୂପ ଲଗେଇ ଦେଉଛି। ମୋ ଝିଅ ଦେଖନ୍ତୁ ସେଠି ପକେଇଛି କେତେ ସୁନ୍ଦର କରିକି। ମୋ ପୁଅ ମୋ ଝିଅ ମିଶେଇକି ପକେଇଛନ୍ତି। ପକେଇକି ମୋ ଝିଅ ତାର ଭୋଗ ଛଡ଼ଉଛି। ଆଜିଠୁ ଫୁଲ ପଡ଼ିଲା, ଏଇଖିଣା 7 ଦିନ ଫୁଲ ପଡ଼ିବ ଆଉ।
ଗଲା ଧୂପଟାକୁ।
ଦେଖନ୍ତୁ, ମୋ ଝିଅ କେତେ ସୁନ୍ଦର ଧୂପ ବୁଲେଇ ଦେଉଛି। ଘରେ ଝିଅ ନଥିଲେ କିଛି ଭଲ ଲାଗେନି ନା। ତ ତାପରେ ମାନେ ମୋ ମାଉସୀ ଶାଶୁ ଘରିକା ଆସିକି ପହଞ୍ଚିଗଲେ।
ଦିନକୁ ଦିନ ବାଟ ଭୁଲି
ତାଙ୍କ ଦି ବୋହୂ ସମସ୍ତେ ଆସିକି ପହଞ୍ଚିଗଲେ।
ବାଟ ଭୁଲି ଯାଉଛ ନା କଣ? ବାଟ ଭୁଲି ଯାଉଛ? ଆଉ କଣ ଆନନ୍ଦ ବଜାର କଣ କହିଲ?
ଆନନ୍ଦ ବଜାର ବାଟେ ଆଇଲୁ ବା।
କି?
ଦୋକାନ ବଜାର କିଛି ନାହିଁ, ଆଉ କଣ କରିବୁ?
କାଇଁ, ଦୋକାନ ବଜାର କଣ ଆଣିବାଟା ନିହାତି ଦରକାର ଦୋକାନ ବଜାର? ଏମିତି ସବୁ ଖବର ନାହିଁ, ଅନ୍ତର ନାହିଁ, ଏମିତି ସବୁ। ଓହୋ, ସରପ୍ରାଇଜ। ଡୋଲିଟା, ମୋ ଗୁଲିଟା। ଏଇଟା କିଏ ଆସୁଛି କି? ଗୁଡ଼ିଆ ରାନୀ ଆସୁଛି କି? ଆଚ୍ଛା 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 ଆଚ୍ଛା।
ଖାଲି ଗୋଟେ ଯାଉଛି ନା ଜୋତା ତାର ଆଣୁନ। ଟିକେ ଆଣି ବାବା ତାକୁ।
କାଖେଇ ଆଣ ବାବା।
ମୁହଁକୁ ଟିକେ ଆଇଛି ତ, ସେଇଆକୁ ତମ ଫୋନଟା ମତେ ଶୁଭିଲାନି, ମୁଁ ପଚାରିକି ନାଣ୍ଡିକି କହୁଛି।
ନମ ନମ ନମ, ଏଇ ନମ ନମ, ଏଠି ଏଠି ନମ।
ମୋ କୁଟୁଲିଟା, ମୋ କୁଟୁଲିଟା, ମୁଁ କିଏ?
ତ ଆପଣ ସନ୍ଧ୍ୟାବେଳେ ତାପରେ ପୂଜାପୂଜି ସାରିଲା ପରେ ମାଉସୀ ଶାଶୁ ଆସିକି ପହଞ୍ଚିଲେ, ତାଙ୍କ ବୋହୂ 2 ଜଣ ଆସିକି ପହଞ୍ଚିଲେ। ଯେହେତୁ ମାମୁଁଙ୍କ ଦେହ ଟିକେ ଭଲ ନଥିଲା, ଦେଖିବାକୁ ଆସିଥିଲେ, ତ ଏଇପଟେ ହେଇକି ଗଲେ ଆଉ ବୁଲାବୁଲି କଲେ। ତାପରେ ସେମାନେ ଆସିକି ପହଞ୍ଚିଲା ପରେ ତାପରେ ମୁଁ ତ ପକୁଡ଼ି ଫକୁଡ଼ି ଟିକେ ଛଣାଛଣି କଲି। ସମସ୍ତେ ଖାଇ ପିଇକି ବର୍ତ୍ତମାନ ଏବେ ବାହାରିଲେଣି ଯିବା ପାଇଁ। ତ ଚାଲନ୍ତୁ, ତାଙ୍କୁ ଆମେ ବାଟେଇ ଦେବା। ଆଉ ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ନିହାତି ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ନିହାତି ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତାହେଲେ ଚାଲନ୍ତୁ, ସେମାନେ ତାଙ୍କର କାମ ସାରିକି ଯାଆନ୍ତୁ, ଆଉ ତାପରେ ବି ଆମେ ଖିଆପିଆ ସାରିକି ଆମର ଶୋଇବା। ତ ନେକ୍ସଟ ଫେର ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ନିହାତି ଦେଖାହେବ। କିଛି କିଛି ଇଏକୁ ଭଲ ପାଇବା ନେଇକି ଆପଣଙ୍କ ପାଖକୁ ଆସିବି। କିଛି କିଛି ମୁଁ ଭିଡ଼ିଓ ଆପଣଙ୍କ ସାଙ୍ଗରେ ସେୟାର କରିବି। ବହୁତ ସାରା ଭଲ ପାଇବା ଦେବେ ନିହାତି। ଟିକେ ସବସ୍କ୍ରାଇବ୍ କରନ୍ତୁ, ଜମା ବି ସବସ୍କ୍ରାଇବ୍ କରନ୍ତୁନି, କରୁନାହାନ୍ତି, ମନ ଦୁଃଖ ହେଉଛି ଭାରି। ନିହାତି ଟିକେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ତାଙ୍କୁ ବାଟେଇ ବୁଟା ଦେବା। ସେ ତାଙ୍କର ବାହାରିକି ବାହାରିଲେଣି ଯିବା ପାଇଁ। ତ ସେ ପଳେଇଲା ପରେ ତାପରେ ଆମ ଆଉ ଯେତିକି କାମ ଅଛି ଆମର କରିବା।
ଷ୍ଟାର୍ଟ କରିନଥିଲି ଏତେବେଳୁ, ନାଲେ କରିଛି। କଲ୍ ଆଇଲା, ସେଇଠି ବନ୍ଦ ହେଇଗଲା।
ହଁ। ମାନେ ନିଜ ଘର ଚିନ୍ତା ବି ଆଉ ଅନ୍ୟମାନେ କିଏ ବି କରିପାରିବେ? କାହାର ଇଏ ନିଜ ଘର ଚିନ୍ତା କରିବେ ନା ତାଙ୍କ ଚିନ୍ତା କରିବେ?
କେବେ କେହି କେହି କାହାର କରିପାରିବେନି।
କେହି କାହାର କରିପାରିବେନି।
ଯେତେ ତୁ ମୁଣ୍ଡ ବାଡ଼େଇ ଦେ, କେହି କରିପାରିବେନି ଲୋ। ସେ ଯେମିତି ତା ଘରଟାକୁ ସମ୍ଭାଳୁଥିଲା, ସେମିତି ବନ୍ଧୁବାନ୍ଧବ ହଜାରେ ଥିନେ ସହିତ କେହି କରିବେ?
କିଏ ସମ୍ଭାଳିବ? ଯିଏ ବି ସେଇ ଯିବେ।